ସେଭଳି ବଦଳିଛନ୍ତି ଟ୍ୱିନ୍ ସିଟି ଡିସିପି। ବର୍ତ୍ତମାନ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ ଗ୍ରାମାଞ୍ଚଳ ଏସ୍ପି ଭାବେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ପୁରୀ ଏସ୍ପି ପିନାକ ମିଶ୍ରଙ୍କୁ ଭୁବନେଶ୍ୱର ଡିସିପି ଦାୟିତ୍ୱ ମିଳିଛି। କଟକର ନୂଆ ଡିସିପି ହୋଇଛନ୍ତି ବର୍ତ୍ତମାନ ଗଞ୍ଜାମର ଏସ୍ପି ଥିବା ଜଗମୋହନ ମୀନା। ଯାଜପୁର ଏସ୍ପି ଥିବା 2016 ବ୍ୟାଚର ଆଇପିଏସ୍ ବିନୀତ ଅଗ୍ରୱାଲଙ୍କୁ ପୁରୀ ଏସ୍ପି ଦାୟିତ୍ୱ ମିଳିଛି। ଏସ୍ପି ଏମ୍ ସନ୍ଦୀପ ସମ୍ପତଙ୍କୁ ଭଦ୍ରକ, ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କୁ ଅନୁଗୁଳ, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କୁ ମଧ୍ୟ ବଦଳି କରାଯାଇଛି। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କୁ ଖୋର୍ଦ୍ଧା ଏବଂ ଏଥିସହିତ ଗଜପତିର ଏସ୍ପି ସ୍ୱାତି ଏସ୍ କୁମାରଙ୍କୁ ରାୟଗଡ଼ା, ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀଙ୍କୁ ନୟାଗଡ଼, ମାଲକାନଗିରି ଏସ୍ପି ନିତେଶ ୱାଧୱାନୀଙ୍କୁ ରାଉରକେଲା, ବୌଦ୍ଧ ଏସ୍ପି ରାଜପ୍ରସାଦଙ୍କୁ ବାଲେଶ୍ୱର ଓ ଏଆଇଜି ପୁଲିସ ହେଡକ୍ୱାର୍ଟରରୁ ନାଗରାଜ ଦେବରକୋଣ୍ଡାଙ୍କୁ ବୌଦ୍ଧ ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କୁ ଗଞ୍ଜାମ ଏସ୍ପି ଭାବେ କରାଯାଇଛି ବଦଳି।